ମୁଁ ବି ନିଜେ ବି ଜାଣିନି। ମୋର ଆଜି ବି ବହୁତ ଇଚ୍ଛା ଥିଲା ମୋ ବାବାଙ୍କୁ ଡାକୁ। ମୋ ଫୋନ୍ ବି ଦୁଇ ତିନି ଥର, ମୋ ବାବା ବୋଧେ ବ୍ୟସ୍ତ ଅଛନ୍ତି, ଫୋନ୍ କରୁନାହାନ୍ତି। ମୁଁ ଗୁଡ୍ ମର୍ଣ୍ଣିଂ, ନମସ୍କାର, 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 ନମସ୍କାର। ଦି ହାତ, ଦି ହାତ, ଦି ହାତ, ନମସ୍କାର। ଭଲ ଅଛନ୍ତି? ସକାଳୁ ସକାଳୁ ଖାଲି ବାଡ଼ଉଛି। ଇସ୍ ଇସ୍ ଇସ୍, ଥାଉ, ସେତିକି, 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 ସେତିକି। ଚାଲିଛି। ଆରେ ସେତିକି ହଉ, ଆ ଆ, ସେତିକି ହଉ। ମାକୁ ଡାକେ, ମାକୁ ଡାକେ, ମାକୁ ଡାକେ। ଜେଜେ, ଜେଜେ କୁଆଲେ? ଜେଜେ, ଜେଜେ, ଜେଜେ। କେତେ ନମସ୍କାର ସେ ହଉଛି। ଥାଉ, ସେତିକି ହଉ, ସେତିକି ହଉ, ସେତିକି ହଉ। ଚାଲ ଚାଲ, ମା ଗଲେ। ଚାଲ ଚାଲ ଚାଲ, ଯିବା ଚାଲ। ହଁ ହଁ, କାଖ କାଖ। ଏ ମା ଲୋ, ଇଏ କାଖ ହବନି। ହଉ ଚାଲ, ଆସ, ସେପଟେ ଯିବୁ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଆମେ ବି ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଖାଲି ମୋ ପୁଅ ଖାଲି ମୁଣ୍ଡିଆ ମାରି ପକଉ। ନମସ୍କାର ଟିକେ ଟୋକା ଟିକେ। ଆଉ ଦୁଇଟା ଯାଇଛି, ଚିକୁ ଯାଇଛି ସେ ଚୁଟି କାଟିବାକୁ, ବାବା ତାକୁ ନେଇକି ଯାଇଛନ୍ତି।
ବାବା।
ଜେଜ। ହଁ, ଯା ଘରକୁ ଯା। ଚୁଲି ଫୁଲିଆ ବା। ହଁ ବା, ଏଇ ତ ମାମା ଆଇଲେ, ଯା, ଯାଉନୁ, ଯା, ତ ମାମା ଡାକିଲା, ଯା। ଏ ମାମାର ପୁଅ, ଯା ଯା, ତ ମାମା ଡାକିଲା, ଯା। ଶୁଣୁଛି, ସେ ଗାଡ଼ି ବାହାର କଲା। ଗେଟ୍ ଦେଇଦେବା। ସକାଳୁ ଆଉ ବ୍ଲଗ୍ ବନେଇ ନଥିଲି, ଟିକେ ଭଲ ଲାଗୁନଥିଲା। ଆଉ କଣ କରିବା? ଚାହା ବସେଇ ସାରିଲି। ହଉ, ମୁଢ଼ି ଫୁଢ଼ି ଭାଜି ପୁରା ସବିତା ରେଡ଼ି କରିଛି। ମୁଢ଼ି ଭାଜି, ଇଏ ଭାଜି, ମୁଁ ତ ଟୋକା। ଆରେ ସିମ୍ କରିବି ଚାହା ନା ଇଏ କରିବୁ? ଗଲା ଭାଇ କ'ଣ କରୁଥିଲା ଯାଇକି? ଚୁଟି କାଟୁଥିଲା।
ଆମେ ଆଇଛୁ ଏ ବିଲ ଆଡ଼େ। ଜେଜ, ନଈ ଦେଖିବାକୁ ସେପଟେ ଯିବେ ନା ଏପଟେ ଖସିଗଲା ଭଲ? ମାଛ ମାରିବାନି? ମାଛ ଆ ଏଇଠିରେ, ଏଇଠିରେ ମୋ ନଈ। ଆମ ନଈ ଏକୁଟିଆ କାହିଁ ଜଣା ପଡ଼ୁନି କି ପାଣି କୁଆଡ଼େ ଯାଉଛି। ଟମ୍ପ ଟମ୍ପ। ଦାଦା, କେତେ ସାଇଜ ଏଇଟା? ଆମରି ଡାଙ୍ଗ, ଏଇଥିରେ ମାଡ଼ ଖାଇବା କେହି ଭୁଲିବେନି। ଦେଖନ୍ତୁ ଆମ୍ବ ଏଇଠି। ଆମେ ଯେତେବେଳେ ସେଇଠି ଖେଳ ସାରିକି ଆସିବୁ, ଝାଡ଼ା ବସିବାକୁ ଏଠି, ଆଉ ଆସିକି ସେ ନଈରେ ଗାଧେଇକି ଯିବୁ। ଏଇଠି ଗୋଡ଼ ଖସିଯିବ, ଭୟ ଲାଗୁଛି। ନାଙ୍ଗୋ ଆ। ଆମେ ଆସିବୁ ଏବେ। ଖରାଦିନ ଯୋଉ ପାଣି ବୋଧେ ଶୁଖିଯାଇଛି। ହଁ ବା, ଡର ଲାଗୁଛି ରେ। ଅଛି ଯାହା ଆଉ ଯେତିକି ହଉଛି ଅଛି। ଆମେ ଯେତେବେଳେ ଠାକୁରଙ୍କ ସହିତ ଆସୁ, ବାବା ଦଣ୍ଡରେ ଥାନ୍ତି। ଏଇଟା ଡେଇଁକି, ପାଣି ପୁରା ଫୁଲ୍ ଥିବ, ଏଇଟା ଡେଇଁକି, ସେଟା ଡେଇଁକି, ସେଟା ଡେଇଁକି ଆର ପଟକୁ ଯିବୁ ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ କେତେ ବଡ଼ ଏରିଆ ନା। ଏଇଟା କଣ୍ଟା ଅଛି ତ, ବୋପା ମା, ଖାଲି ପଶି ଯାଉଛି ଗୋ। ମାଛ ଅଛନ୍ତି। ଏଇ ଦେଖନ୍ତୁ, ଡାଙ୍ଗୁ ଗାଣ୍ଡିରେ କଣ୍ଟା ପଶିଗଲା। ଡାଙ୍ଗୁ କଣ?
ବସି ପଡ଼ିଥିଲୁ ନା କ'ଣ କଣ୍ଟାରେ? ହଁ, ପାହାଡ଼ ଚଢ଼େ ବା ସିଏ ଚଢ଼ୁ, ତମେ ତ ତାକୁ ଆଣ। ପାହାଡ଼ ଚଢ଼ିଆ। ହଁ, ଡାଙ୍ଗୁ ପୁରା ବଳବାନ। ଓ ଡାଙ୍ଗୁ ଆମ୍ବ ଚୋରି କରିକି ଆଇଛି।
ଚୋରି ଗଲା।
ପଡ଼ିଥିଲା, ଆଣିଦେଲୁ। ଆଉ ଜଙ୍ଗଲରେ ଭ୍ରମଣ ସାରିକି ଏବେ ଚାଲିଲୁ, ପୁଣି ଲେଉଟିଲୁ ଘରକୁ। ଏଇଠି ଆମ ଟାୱାର ଖୁଣ୍ଟି ଦେଖାଗଲାଣି ଏଇଠୁ, ମାନେ ପାଖରେ, କିନ୍ତୁ ମୋବାଇଲରେ ଦେଖାଯାଉଛି ବହୁତ ଦୂରରେ। ଟାୱାର ଖୁଣ୍ଟି ଦେଖାଗଲାଣି। ଆମେ ଯାଇଥିଲୁ ପୁରା ସେଇଠି। ଦେଖିଆ ଯାଅ, ପୋଖରୀରେ ଗୋଟେ ଡୁବକି ମାରିବି।
ନାଇଁ କହିଲେ ଦାଦା ମନା କର।
ଚୁଆ ଏଇଲ, ମାଛ ମାଛ ମାଛ। ଏ ଚୁଆରେ ଟିକେ ଦାଦା, ଏ ଚୁଆରେ ଟିକେ ଗାଧେଇବାକୁ ସୁବିଧା ନା। ଆମ ଗାଁ ପୋଖରୀ ସେଇଠି, ଟାୱାର ଖୁଣ୍ଟି ପୁରା। ମୁଁ ପଡ଼ିଗଲି ଏଇନା ହୁଡ଼ାରେ, ଟିକେ ନାକୁ ଏପଟ ସେପଟ ହେଲା ମାନେ ପଡ଼ିଆ। ଏଟା ନୂଆ କଥା ନୁହେଁ। ବରଗଛ ଆମର ଏଇଠି ସବୁ ଯାକ ପୂଜାପୂଜି ହୁଏ। ମଙ୍ଗଳା ଓଷା, ଏ ବରଗଛରେ ଓଷା ହୁଏ। କାଲି ସୋମବାର, ପରଦିନ ପୁଣି ଓଷା ହେବ ଏଇଠି ମଙ୍ଗଳବାର ଦିନ। ମୁଁ ତ ମଙ୍ଗଳବାରକୁ ରହିବି କି ନାହିଁ ଠିକ୍ ନାହିଁ, ଦେଖେଇ ଦଉଛି। ବରଗଛରେ ମୁଁ ବି ଚଢ଼ି ଯାଉଛି। ଆସେ ଆସେ ନା, ଫୋପାଡ଼ ନା, ଖାଇବା। ଏଇଟା ହବ ନା ହବ?
ଚାଲ।
କଣ?
ଚାଲ।
ଏଇଟା ମାରିଦେଲୁନି।
ମୋତେ ତ ଦେଖି ଆଗ ଟିକେ ମୋତେ ଟିକେ ଦେଖେଇଲ। ନାଇଁ ଯେ ପାତୁ ଆଣିକି ଚୁଙ୍ଗୁଡ଼ି କହୁଛ। ଏଠି ବସିକି ମଟନ୍ ରାନ୍ଧିବି। କ'ଣଟେ? କ'ଣଟେ ବାବା, ଠିକ୍ ଅଛି ନାଇଁ? ଲୁଣ ଆଉ ଟିକେ ହେବ। ବାବା ମଟନ୍ ଚାଖୁଛୁ। ତୁ କ'ଣ ଚାଖୁଛୁ? ବାବା ମାଗୁଛି। ଆ ଆ ଦିଅ ତାକୁ। ଓ ତାତିଛି, ତାତିଛି। ହାଁ, ଭଲ ଅଛି? କେମିତି ଲାଗୁଛି? ହାଇ କରିଦେଲୁ।
ନେ।
ବାଏ। ଗାଲୁ ଆମ୍ବ ଖାଉଛି ବସି। ଯାଏ ଲୁଗାପଟା ଚଦବା। ଚା ସେ ତ ମାଛ ତାକୁ ଭଲ, ସେ ମାଛ ଖାଉଛି, ଏଥିରେ କ'ଣ ଅଛି? ସେ ହାତରେ ଖାଉଛି ଟି।
ଦେଖିଲନି, ଫାଳ ହେଇକି ଥିବ କଲିଜା।
ବୋ ତା ମାଛ ପଳେଇ ଆଇଲା। ଆଜି ଏବେ ଟାଇମ୍ 5:30 ବୋଧେ ହେଇଯିବ ଟାଇମ୍। ଶୋଇକି ଖାଇ ଦେଇକି ତ ଯେତେବେଳେ ଦେଖିଥିଲେ, ମାନେ ମୁଁ ଆଉ ଆଜି ଦିନ ସାରା ବି କିଛି ବ୍ଲଗ୍ ବନେଇନି, କିଛି ବି ଆପଣମାନଙ୍କୁ ଦେଇନି। ତାପରେ ଯାହା ଦେଇଥାନ୍ତି କିଛି, ଆଜି ଦିନ ସାରା ହିଁ ମୋତେ ଭଲ ଲାଗୁନି। ଖାଇ ପିଇକି ଖାଇଛି, ପେଟକୁ ବି ଖାଇଛି, ମୁଁ କହୁନି ଯେ ଖାଇନି ବୋଲି। ଯେମିତି ଖାଇବା କଥା ସବୁଦିନ ସେମିତି ଖାଉଛି। କହିବା ଅପେକ୍ଷା ସେଠା ଅପେକ୍ଷା ମୁଁ ଏଠି ଅଧିକ ଖାଉଛି ସବୁବେଳେ। ଯେଉଁ ଟାଇମ୍ଟା ହେଲା ସେଠି ପଛେ ରହିଯାଏ, ହଁ କିଏ ଖାଉଛି, ଭୋକ ନାହିଁ ଥାଉ, କିନ୍ତୁ ଏଠି ଖାଉଛି। ଖାଇଲା ଭିତରେ ବି ସେଇ ଭିତରେ ବି ମାନେ ଏଠି ବେଶୀ ଭାଗ୍ୟ ମାନେ ତାଙ୍କ କଥା ବହୁତ ମନେ ପଡ଼ୁଛି। ସବୁ ବିତି ଯାଇଥିବା ଜିନିଷ ବେଶୀ ମନେ ପଡ଼ୁଛି ଏଠି ମୋତେ। ସେଠି ଯାହା ଯେମିତି ମୁଁ ଚଳେଇ ଦେଉଛି, କିନ୍ତୁ ଏଠି ମାନେ ନିଜକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ଏମିତି ବି ମାନେ ମୋ ପୁଅକୁ ଦେଖିଲେ ନା ମୋତେ ବେଶୀ ଆହୁରି କଷ୍ଟ ଲାଗୁଛି। ସେ କି ତା ବାବାର ଫିଲ୍ଟା ମାନେ ବେଶୀ ଯେମିତି କରୁଛି, ଯେମିତି ଲାଗୁଛି କାହା ପଛରେ ଏଇଟା ସେଇଟା ଏଇଟା, ସମସ୍ତଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ, ଏଇଟା କେମିତି ହେବ, ସେଇଟା କେମିତି ହେବ। ମାନେ ଯେମିତି ସେ ପଚାରୁଛି, ତା ଇଏଟା ମାନେ ମୋତେ ବେଶୀ କଷ୍ଟ ଦେଉଛି। ଦେଖିଲେ ତାକୁ ସେ ଯେମିତି ହେଉଛି।
ଭଗବାନ କ'ଣ ପାଇଁ ଏମିତି କଲେ ବାବା ଲୋକନାଥ କେଜାଣି, ମୁଁ ଜାଣିନି। ତାଙ୍କ ଦୁଆରକୁ ଯେଉଁ ଗଲାବେଳେ ତାଙ୍କ ପାଖକୁ ଆଇଛି, ତଥାପି ତାଙ୍କୁ ବାରମ୍ବାର ପଚାରିବାକୁ ମୋତେ ଇଚ୍ଛା ହେଉଛି, ପ୍ରଭୁ କ'ଣ ପାଇଁକା ମୋ ପୁଅକୁ ଏତେ ଦୁଃଖ, ଏତେ ଇଏ କ'ଣ ପାଇଁ ଦେଲେ? ତା ବାପା କହିଲା ସିଏ ନା ଯାହା ତା ବାବାକୁ ପଚାରିଥାନ୍ତା, ଏଇନା ସମସ୍ତଙ୍କୁ ପଚାରୁଛି, ସିଏ ଉତ୍ତର ବି କେହି ତାକୁ ଦେବାକୁ ନାହାନ୍ତି। ଯେମିତି ବି ପଚାରୁଛି ତାକୁ ଉତ୍ତର କେହି ବି ଦେବାକୁ ନାହାନ୍ତି। ମୁଁ ଗୁହିଁକି ମାନେ ଯେମିତି ଯେଉଁ କହନ୍ତି ନା ଗୋଟେ ସିଏ କିଏ ବକ୍ ବକ୍, ଯେମିତି ତା କଥାକୁ କିଏ ଶୁଣୁଛି, ସେମିତି ମାନେ ସେଇଭଳିଆ କହିବା କଥା ନୁହେଁ, ସେଇଭଳିଆ ମାନେ କିଏ ତା କଥା ଶୁଣୁଛି, ମାନେ କେହି ମାନେ ଶୁଣ ତା ଉତ୍ତରଟା ବି କେହି ଦେବାକୁ ତା ପାଖରେ ନାହିଁ। ସେ ସେମିତି ମାନେ ଗୋଡ଼ଉଛି, ବହୁତ ଭଲ ଲାଗୁନି। ଆଜି ତାକୁ ଦେଖିକି ଆପଣମାନଙ୍କୁ କହିଦେଲି, ଭଲ ଲାଗିଲାନି। କ'ଣ ପାଇଁ ଠାକୁର ଏମିତି କଲେ କି ଜାଣି, ମାନେ ଗୋଟେ ପିଲାର ବାବା ନଥିବେ ଯାହା ଜାଣନ୍ତି। ଖେଳକୁଦ ଖେଳୁଛି, ଯେତେବେଳେ ଘରକୁ ଆସୁଛି ସେମିତି ହେଉଛି। ମୋତେ ତାକୁ ଦେଖିଲେ ବହୁତ ଇଏ ଲାଗୁଛି। ତାକୁ ଯେତେ ଯେଉଁଠି ଚାହୁଁଛି ତାକୁ ଅଟକେଇବାକୁ, ମୁଁ ତାକୁ ଡାକିଲେ ବି ସେ ଶୁଣୁନି, ରହୁନି ଆଗରୁ। କଷ୍ଟଟା କାହିଁକିନା ମୁଁ ହିଁ ମା ନା, ମୁଁ ଅନୁଭବ କରିବି ମୋ କଷ୍ଟ, ସିଏ ଅନୁଭବ କରିବ ଯେଉଁ କଥା ଆଉ କେହି ବି କରିବେନି। କାହିଁକି ମୁଁ ଯେତେ ଖୁସିରେ ଥିଲେ ବି କେହି ବି ଜାଣିବେନି ଯେ ହଁ ତାର କ'ଣ ଦୁଃଖ ଅଛି କି କ'ଣ ଇଏ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁଟା ମାନେ ସେଠି ଯେମିତି ମନେ ପଡ଼ୁଛି, ଯେଉଁ ଜିନିଷଟା ଧୋଇଲେ ଏଠି ବି ସବୁ ଜିନିଷ ମନେ ପଡ଼ୁଛି। ଭଗବାନ କହିଲା କ'ଣ ପାଇଁ ଏମିତି କଲେ ବାବା କେଜାଣି ଲୋକନାଥ। ପ୍ରତ୍ୟେକ ଇଏ ଡାକୁଛି, ପ୍ରଭୁ ମୁଁ ତ ତମକୁ କିଛି ବି ମାଗିନଥିଲି, ଯେତିକି ଟିକେ ସୁଖ ମାଗିଥିଲି, କିନ୍ତୁ ଆମେ ତିନି ଜଣ କିନ୍ତୁ ଭଲ ଖୁସିରେ ରହିବୁ, ସେତିକି ବି ହେଇପାରିଲାନି। ଇଚ୍ଛା ତ ହେଉଛି ଗୋଟେ ମୋତେ ବି ଆମକୁ ନେଇଯାଅ, ମୁଁ ଯେତିକି କହୁଛି ମୋର କିଛି ବି ଦରକାର ନାହିଁ, ଆଉ ମା ପୁଅକୁ ନେଇଯାଆନ୍ତି ସବୁଠୁ ବେଟର୍, ସେତିକି ବି ହେଇପାରୁନି। ତାଙ୍କ ବିନା ଚଳିବା ନା ବହୁତ କଷ୍ଟ। କେମିତି ଏଠି ବର୍ଷେ 2 ମାସ 3 ବର୍ଷ 8-9 ମାସ ରହିଲୁ, ପୁଣି ସାରା ଜୀବନ କେମିତି ବଞ୍ଚିବୁ କିଛି ଜାଣିପାରୁନି। ଆଜି ତ ମୋତେ ବହୁତ ଇଚ୍ଛା ଥିଲା ମୋ ବାବାଙ୍କୁ ବି ଯାଇକି ଦେଖିବାକୁ, କାହିଁକିନା ମୁଁ ବି ନିଜେ ବି ଜାଣିନି। ମୋର ଆଜି ବି ବହୁତ ଇଚ୍ଛା ଥିଲା ମୋ ବାବାଙ୍କୁ ପାଖକୁ। ମୋ ଫୋନ୍ ବି 2-3 ଥର, ମୋ ବାବା ବୋଧେ ବ୍ୟସ୍ତ ଅଛନ୍ତି, ଫୋନ୍ କରୁନାହାନ୍ତି। ମୁଁ ସେ ବୋଧେ କାମ ଉପରେ ଥିବେ, ସେଥିପାଇଁ ଭାଡ଼ି ଉପରେ ଚଢ଼ି ଯାଉଛନ୍ତି। ଆଜି ମୁଁ ଯେଉଁ ଟାଇମ୍ରେ ଫୋନ୍ କରୁଛି ସେ କଥା ହେଇପାରୁନାହାନ୍ତି। କିନ୍ତୁ ମୋର ବି ବହୁତ ଇଚ୍ଛା ଥିଲା ମୋ ବାବାଙ୍କୁ ମୁଁ ଯାଇକି ଦେଖିକି ଆସନ୍ତି, ସେତିକି ବି କାହାକୁ କହିହେଉନି। କାହାକୁ କହିଲେ ହଁ ମୁଁ ନେଇଯିବି, କିନ୍ତୁ ମୋ ବାବା ପାଖରେ ମୁଁ ବି କଥା ହେଇନି 2 ଦିନ ହେଲାଣି, ମୋତେ କେମିତି ଲାଗୁଛି। ନିଜକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ମୁଁ ନିଜେ ବି ଜାଣିନି ମୋର କାହିଁ ଏତେ ଇଚ୍ଛା ହେଉଛି ମୋ ବାବାଙ୍କୁ ବି କଥା ହେବାକୁ, ଦେଖା କରିବାକୁ, ମୁଁ ବି ଜାଣିନି କାହିଁକି। ସକାଳୁ ଆଜିକାଲି ଏପଟ ସେପଟ, କାଲି ବି 2-3 ଥର ସେ ଫୋନ୍ ଉଠେଇଲେନି, ଯାଉଥିଲେ ବୋଉ କହିଲା। ଆଜି ମୋ ପୁଅ ସାଥିରେ କଥା ହେଇଛି, ବାବାଙ୍କୁ ବି ଲଗେଇଲି, କାହିଁ ଫୋନ୍ ଉଠେଇଲେନି। ମୋର ବି ଇଚ୍ଛା ଅଛି, ତାମାନେ ଭାବୁଥା ମୋ ପୁଅର ବି କେତେ ଇଚ୍ଛା ହେଉଥିବ, ସେ ତ ଏତେ ଦିନ ହେଲା ତା ବାବାକୁ ଛାଡ଼ିଛି। ସେଇଟା ଭାବିଲେ ନା ବହୁତ ବହୁତ କଷ୍ଟ ହେଉଛି।
ମୁଁ କ'ଣ ଦେବି କେଜାଣି? ଭଗବାନ ଡାକୁଛି ସମସ୍ତେ କିନ୍ତୁ ଭଲରେ ଥାଆନ୍ତୁ। ମୋର କିଛି ବି ଦରକାର ନାହିଁ। ମୁଁ ଯେତିକି ମାନେ ଗୋଟେ ମୁହୂର୍ତ୍ତ ବି ଲାଗୁଛି ନେଇଯାଆନ୍ତୁ ଖୁସିରେ, ମା ପୁଅ ପଳାନ୍ତୁ। ଏଇଟା ମାନେ ଗୋଟେ ମୁହୂର୍ତ୍ତ ପାଇଁ ଅନୁଭବ ଲାଗୁଛି। ଏବେ ପୁରା 6ଟା ହେଇଗଲା। ସେତେବେଳେ ସେମିତି ବସିଥିଲି, ଭଲ ଲାଗିଲାନି। ଯେତେ ବି ମୁଁ ତଳକୁ ଯିବି ନା, ଯାହାହେଲେ ବି ମୁଁ ତ ନିଜେ କଷ୍ଟ ପାଉଛି, କାହାରି ମନରେ କଷ୍ଟ ଦେବାକୁ ବି ଚାହୁଁନି। ଏବେ ବସିକି ଛାତ ଉପରେ ଚାରିଆଡ଼େ ଟିକେ ବୁଲିଗଲି, ସେପଟେ ଟିକେ ଏପଟେ ଟିକେ ହେଇଗଲେ ମନ ଫ୍ରି କରିଦେଲି। ଏବେ ଯିବା ଘରକୁ, ଆଉ କ'ଣ କରିବା? ଏଇଠି ବସିକି ଫୁଲ ଦେଖୁଥିଲି। ଏଇ ଘରଟା ଯେତେବେଳେ ଥିଲା ବହୁତ ମଜାମସ୍ତି ଯେଉଁ କହିଲା ଭାଇଙ୍କର ମୋର। ଏଇ ଘରେ ମୁଁ 1.5 ବର୍ଷ 2 ବର୍ଷ କଟେଇଛି ଏଇଠି। ଏଇ ଘରଟାରେ 2 ବର୍ଷ, 2 ବର୍ଷ 3 ବର୍ଷ ହେବ ଏଇ ଘରେ ମୁଁ ରହିଛି। ଭାଇଙ୍କର ମୋର ଏଇ ଗୋଟାଏ ରୁମ୍ରେ ରହିଛୁ, ବୋଉ, ମୁଁ, ଭାଇ ତିନି ଜଣ। ସେଠି ବି ସେମିତି ମୁଁ ଆମ ଷ୍ଟୋରି ଶୁଣିଲେ ଆପଣମାନେ ବି ମାନେ ଆଖିରେ ଲୁହ ରହିବନି ଯେଉଁ କହିଲା ଭଳିଆ। କେତେବେଳେ ବି ଆପଣମାନଙ୍କ ଷ୍ଟୋରି କହିବି, କହିଲେ ବି ମାନେ କେହି ବିଶ୍ୱାସ କରିନପାରିବେ। ଭାଇଙ୍କ ଜୀବନରେ ଖୁସି ହିଁ ନଥିଲା, ଭଗବାନ ସେଇ ଖୁସି ବି ଦେଲେନି। ଫୁଲଟା କିନ୍ତୁ ଭଲ ଲାଗୁଛି। କ'ଣ ନାନୀ, ଧୂପ ଦିଆହେଉଛି? ହଉ, ସେ ଯାହା ଠିଆ ହେଇଛନ୍ତି ସେଠି ଧୂପ ଦେଉଛନ୍ତି। ଚିକୁ ସେପଟେ ଖେଳୁଛି, ଆଉ କ'ଣ କରିବା? ଦେଖ, ଦାଦା ହେକା ବି ସେପଟେ ସବୁ ବସିଛନ୍ତି ଛାତ ଉପରେ। ସେ ଟିକେ କଥା ହେଇଗଲି, ମନ ଏପଟ ସେପଟ ହେଇଗଲା। ଏଟା ସବୁ ମଝିଆ ବାପାଙ୍କ ଘର। ଆମର ମଝିରେ ଏପଟେ ସାନ ଦାଦିଙ୍କ ଘର ସେଇଟା। ସେତେକ ଆପଣଙ୍କୁ କହିନି କେତେବେଳେ। ସାନ ଦାଦା ହେକା ତ ଆସିଥିଲେ, ଦାଦିକି ବୋଉ ଆସିଥିଲେ, ପଳେଇଲେ। ଦେଖିବା କେତେବେଳେ ଯିବା। ଚାଲନ୍ତୁ ତଳକୁ ଯିବା। ଆଜିର ମୁଁ ଭାବୁଛି ବ୍ଲଗ୍ ଆଗକୁ ନେବିନି। ଆଜିର ଯେତିକି ହେଲା ନେଲି ଏଇଠି, ନହେଲେ ନାହିଁ, ନହେଲେ ଏଇଠି ଏଣ୍ଡ କରିଦେବି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କହି କମେଣ୍ଟ କରିବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରିବ। ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ ଯିବା ତଳକୁ, କାଲି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ନମସ୍କାର।